ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ଆଉ 16 ଦିନ ବଢ଼ିଲା ତାଲା ବନ୍ଦ କଟକଣା। ଜୁନ୍ 17 ଯାଏ ପୂର୍ବବତ ଜାରି ରହିବ ଲକଡାଉନ ଓ ସପ୍ତାହନ୍ତ ସଟ୍ଡାଉନ। ସଂକ୍ରମଣ କମୁଥିବା ତିନିଟି ଜିଲ୍ଲା ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ କଟକଣା ସାମାନ୍ୟ କୋହଳ। ରାଜ୍ୟରେ କେବେ ଥମିବ ଦ୍ୱିତୀୟ ଲହରର କୋପ? ଏସ୍ଇଏସ୍ଙ୍କ ସୂଚନା, 3 ସପ୍ତାହ ହେବ ଲଗାତାର ଖସୁଛି ଟିପିଆର୍। 2 ସପ୍ତାହରେ ଆହୁରି କମିବା ସମ୍ଭାବନା। ଏପଟେ ଚିନ୍ତା ବଢ଼ାଉଛି ଦୈନିକ ମୃତ୍ୟୁ। ଚିହ୍ନଟ ହେଲେଣି 25 ବ୍ଲାକ୍ ଫଙ୍ଗସ୍ ରୋଗୀ। ବାତ୍ୟା ମୁହଁରୁ କେମିତି ବଞ୍ଚିବ ରାଜ୍ୟ ବିଦ୍ୟୁତ୍ ଭିତ୍ତିଭୂମି? ସ୍ଥାୟୀ ପ୍ରତିକାର ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବ୍ଲୁପ୍ରିଣ୍ଟ। 40,000 କୋଟିର ପ୍ରକଳ୍ପ ପରିକଳ୍ପନା। ଏପଟେ ସ୍କୁଲ ପାଠ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ବିଷୟ ସାମିଲ ନେଇ ବିଚାର କରିବ ସ୍ୱତନ୍ତ୍ର ଟାସ୍କଫୋର୍ସ। 4 ଦିନରେ 4 ଯୁଗର ଯନ୍ତ୍ରଣା ଭୋଗିଲେଣି ବାତ୍ୟା ବିପନ୍ନ। କେଉଁଠି ଜଳବନ୍ଦୀ ଥାଇ ବି ମିଳୁନି ମୁନ୍ଦାଏ ପିଇବା ପାଣି, ତ କେଉଁଠି ବିପନ୍ନ ଏଯାଏ ପାଇନାହାନ୍ତି ରିଲିଫ। ଅଦିନିଆ ଚଡ଼କ ପରେ ଦୁର୍ଦ୍ଦିନରେ ଶହ ଶହ ପରିବା ଚାଷୀ, ଜୀବନ ଜୀବିକାକୁ ନେଇ ପ୍ରଶ୍ନ। ରାଜ୍ୟରେ ପୁଣି ସେଞ୍ଚୁରୀ ଟପିଲା ପେଟ୍ରୋଲ। ମାଲକାନଗିରି କାଲିମେଳାରେ ଲିଟର 100 ଟଙ୍କା 72 ପଇସା, ଭୁବନେଶ୍ୱରରେ 94 ଟଙ୍କା 72। ଅଶୋଧିତ ତୈଳ ଦର ବୃଦ୍ଧି ପ୍ରଭାବରେ 2 ମାସରେ ପେଟ୍ରୋଲ ଦରରେ 3 ଟଙ୍କା 45 ପଇସା ବୃଦ୍ଧି। ଗାଁରେ ମହାମାରୀକୁ ଜଗିଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ। କେଉଁଠି ରାସ୍ତାରେ ବାଡ଼ ପକାଇ ଜଗିଛନ୍ତି ତ କେଉଁଠି ସାହି ସାହିରେ ଗୀତ ମାଧ୍ୟମରେ କରୁଛନ୍ତି ସଚେତନ। ରାୟଗଡ଼ା, ଗଞ୍ଜାମ ଓ ନବରଙ୍ଗପୁର ଦେଖିବା ସମ୍ମୁଖ ଯୋଦ୍ଧାଙ୍କ ସାହସ ଓ ସ୍ପର୍ଦ୍ଧାର କାହାଣୀ। ଧାର୍ଯ୍ୟ ସମୟରେ 2 ଦିନ ବିଳମ୍ବରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 3 ତାରିଖରେ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ମୌସୁମୀର ଗତିପଥ ରୋକୁଥିବାରୁ ହେବ ଡେରି। ରାଜ୍ୟରେ ପୁଣି 16 ଦିନ ପାଇଁ ଲକଡାଉନ ବଢ଼ାଇଲେ ସରକାର। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଲକଡାଉନ ବେଳେ ପୂର୍ବରୁ ଜାରି ସମସ୍ତ କଟକଣା ବଳବତ୍ତର ରହିବ। ଏଥିସହ ସପ୍ତାହନ୍ତ ସଟ୍ଡାଉନ କଟକଣା ମଧ୍ୟ ଆଗ ଭଳି ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ସଂକ୍ରମଣ କମୁଥିବା ତିନିଟି ଜିଲ୍ଲାରେ ଲକଡାଉନ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼। ଏହି ତିନିଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏ କେବଳ ସେଲୁନ୍, ସ୍ପା ଓ ମଲ୍କୁ ଛାଡ଼ି ବାକି ସବୁ ଦୋକାନ ଖୋଲା ରହିବ। ତେବେ ଏହି ତିନିଟି ଜିଲ୍ଲାରେ ସଂକ୍ରମଣ ବଢ଼ିଲେ ପୁଣି କଟକଣା ଲାଗୁ ହେବ ଏବଂ ବାକି 27 ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ କଟକଣା କୋହଳ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ କାବୁ କରିବା ପାଇଁ ପ୍ରଥମେ ମେ 5ରୁ 19 ଯାଏଁ ଲକଡାଉନ ଘୋଷଣା ହୋଇଥିଲା, ଯାହାକୁ ପରେ ଜୁନ୍ 1 ଯାଏଁ ଏବଂ ଆଜି ପୁଣି ଜୁନ୍ 17 ଯାଏଁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି।
ଜୁନ୍ 1 ତାରିଖ ସକାଳ 5ଟା ବେଳକୁ ଆମର ଲକଡାଉନ, ଦ୍ୱିତୀୟ ଲକଡାଉନ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ ସଟଡାଉନ୍ ଯେଉଁଭଳି ହେଉଥିଲା ସେଭଳି ସଟଡାଉନ୍ ରହିବ। ଯେଉଁ ଦ୍ୱିତୀୟ ଡିସିସନ୍ ହେଉଛି, ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାହେଇଛି, ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଏ ତିନୋଟି ଜିଲ୍ଲାରେ ଏଲାଉ କରାଯାଇଛି। ଏବଂ ଏହି ତିନିଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିବା ଦୋକାନ ସହିତ ଅନ୍ୟାନ୍ୟ ସମସ୍ତ ଦୋକାନ ଖୋଲିବା ପାଇଁ, 6 ଘଣ୍ଟା ଖୋଲିବା ପାଇଁ ରାଜ୍ୟ ସରକାର ଏଲାଉ କରିଛନ୍ତି। ଏହି ତିନିଟି ଜିଲ୍ଲାରେ ଏଇ ଯେଉଁ ସବୁ ଦୋକାନ ଖୋଲିବା ପାଇଁ ଯେଉଁ ଏଲାଉ କରାହେଇଛି, ସେଥିରେ ସେଲୁନ୍, ପାର୍ଲର ଏବଂ ମଲ୍ ଇତ୍ୟାଦି ଖୋଲିବା ପାଇଁ ଏଲାଉ କରାଯିବ ନାହିଁ। ଏବଂ ଯଦି ସଂକ୍ରମଣ ହାର ଆମେ ଦେଖିଲୁ ଏ ଭିତରେ ଯଦି ବଢ଼ିବ, ତାହେଲେ ଏ ଯେଉଁ କୋହଳ କରାହେଇଛି ତିନିଟି ଜିଲ୍ଲାରେ ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ। ଏ ଯେଉଁ 16 ଦିନ ଲକଡାଉନ୍ ହେଉଛି, ଆମେ ଲକଡାଉନର ଶେଷ ବେଳକୁ ଦେଖିବୁ, ଯଦି ଆହୁରି ଅନେକ ଜିଲ୍ଲା ଯଦି ସେହି ସ୍ତରକୁ ଆସିବେ, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଲକଡାଉନକୁ କୋହଳ କରାଯିବ। ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ଯେଉଁ 16 ଦିନ ଲକଡାଉନ ଏକ୍ସଟେଣ୍ଡ କରାହେଇଛି, ଏହି ସମୟ ଭିତରେ ସମସ୍ତେ ଷ୍ଟ୍ରିକ୍ଟଲି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ପାଖ ପଡ଼ୋଶୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ସୁରକ୍ଷିତ ଆପଣମାନେ ରଖିପାରିବେ।
ଏପଟେ ରାଜ୍ୟରେ ଦ୍ୱିତୀୟ ଲହରର କୋପ ଥମୁଥିବାର ସଂକେତ। ଏନେଇ ସୂଚନା ଦେଇ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ କହିଛନ୍ତି, ଗତ 3 ସପ୍ତାହ ଧରି ରାଜ୍ୟରେ କରୋନା ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ କମୁଛି। ମେ ଦ୍ୱିତୀୟ ସପ୍ତାହରେ 22 ପ୍ରତିଶତରେ ଥିବା ଟିପିଆର୍ ଏବେ 14 ପ୍ରତିଶତକୁ ଖସି ଆସିଛି। ସେପଟେ ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ଏବେ କମିବା ପର୍ଯ୍ୟାୟରେ ଥିଲେ ବି ପଜିଟିଭିଟି ରେଟ୍ 5 ପ୍ରତିଶତକୁ ଆସିବାକୁ ଆହୁରି 3 ସପ୍ତାହ ଲାଗିପାରେ। ତେବେ ଟିପିଆର୍ କମିବା ସତ୍ତ୍ୱେ ଦୈନିକ ମୃତ୍ୟୁର ଟ୍ରେଣ୍ଡ କିନ୍ତୁ ଚିନ୍ତା ବଢ଼ାଇଛି।
ରାଜ୍ୟରେ କେବେ ଥମିବ ଦ୍ୱିତୀୟ ଲହରର କୋପ? କେବେ ତଳମୁହାଁ ହେବ ଦୈନିକ ମୃତ୍ୟୁର ଗ୍ରାଫ? ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ଭଳି କଟକଣାକୁ ମାସେ ପୂରିବାକୁ ବସିଥିଲା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଦିନକରେ ପୁଣି 33 ଜଣଙ୍କ ଜୀବନ ଯିବା ସହ ଗଲା 7 ଦିନରେ ମହାମାରୀରେ ଗଲାଣି 230ରୁ ଅଧିକ ଜୀବନ। ହେଲେ ୟା ଭିତରେ କିନ୍ତୁ 3 ସପ୍ତାହ ଧରି ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର୍ରେ ଲଗାତାର ହ୍ରାସ ସ୍ଥିତି ସୁଧୁରୁଥିବାର ଆଶା ଦେଖାଇଛି। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ସୂଚନା ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହରେ ଟିପିଆର୍ 22% ଥିବାବେଳେ ଚତୁର୍ଥ ସପ୍ତାହକୁ 17% ଏବଂ ଆଜିକା ଦିନରେ ଏହା 14%କୁ ଖସି ଆସିଛି। 19 ଜିଲ୍ଲାରେ ସଂକ୍ରମଣ ହାର କମୁଥିବା ବେଳେ 5 ଜିଲ୍ଲାରେ ଏହା 5%ରୁ ତଳେ ରହୁଛି। ତେବେ 9ଟି ଜିଲ୍ଲା ଖୋର୍ଦ୍ଧା, କଟକ, ପୁରୀ, ଅନୁଗୁଳ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବରଗଡ଼ରେ ରାଜ୍ୟର ମୋଟ କେସ୍ର 60% ଥିବା ଏସିଏସ୍ କହିଛନ୍ତି। ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ସଂକ୍ରମଣ କମିବା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଆଶ୍ୱସ୍ତି ଆଣିଛି। ତେବେ ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ସଂକ୍ରମଣ ଏବେ ବି ରାଜ୍ୟ ପାଇଁ ଚ୍ୟାଲେଞ୍ଜ ଥିବା କହିଛନ୍ତି ଏସିଏସ୍। ହେଲେ ଏବର ସ୍ଥିତିକୁ ଦେଖିଲେ ଆଗାମୀ 2 ସପ୍ତାହ ଭିତରେ ରାଜ୍ୟରେ ପଜିଟିଭିଟି ରେଟ୍ ଆହୁରି କମିବ ବୋଲି ସେ କହିଛନ୍ତି।
ଆମର ବର୍ତ୍ତମାନ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଗ୍ରାଫ ଫଲ୍ କରିବାରେ ଲାଗିଛି। Positivity rate is a biggest indicator. ଆଜି ଦିନରେ ପଜିଟିଭିଟି 14% ଅଛି ଓଭରଅଲ୍, ଆଉ ଆଗକୁ ଆହୁରି କମିବ ଆଶା କରୁଛୁ। ଆଉ ଗୋଟେ ସପ୍ତାହ, ଆଉ ପାଖାପାଖି within 10 days it will dramatically fall, ଯାହା ଅନୁମାନ କରାହେଉଛି। Early indication, all western Odisha district, southern Odisha ଡିଷ୍ଟ୍ରିକ୍ଟର positivity ଫଲ୍ କରିଗଲାଣି।
ଏପଟେ ରାଜ୍ୟରେ କରୋନା ସଂକ୍ରମଣ ପିକ୍ ଅତିକ୍ରମ କରିସାରିଥିବା କୁହାଯାଉଥିଲେ ହେଁ ଆଗକୁ ରଜ ଓ ସାବିତ୍ରୀ ଭଳି ପର୍ବ ଥିବାରୁ ସାମାନ୍ୟ ଢିଲାପଣ ସ୍ଥିତିକୁ ବିଗାଡ଼ି ଦେଇପାରେ। ତେବେ ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ଏବେ କମିବା ପର୍ଯ୍ୟାୟରେ ଅଛି, ହେଲେ ପଜିଟିଭିଟି ରେଟ୍ 5%ରେ ପହଞ୍ଚିବାକୁ ଆହୁରି 3 ସପ୍ତାହ ଲାଗିପାରେ। ତେଣୁ ସେ ପର୍ଯ୍ୟନ୍ତ ସତର୍କ ରହିବାକୁ ହେବ।
କହିଲେ ଆମେ ତ ଅଲରେଡ଼ି ପିକ୍ ପାସ୍ କରିସାରିଛେ। ଖାଲି ଯେହେତୁ ଟେଷ୍ଟିଂ ଆମର କାଲି ଅଧିକା ହେଲା, ଆମର କାଲି କେସେସ୍ ଅଧିକା ଆସିଛି। କିନ୍ତୁ ଯଦି ଆମେ ଦେଖିବା ପଜିଟିଭିଟି ହାର ପରଦିନ, ମାନେ କାଲି ଯେଉଁଟା 14.7 ଥିଲା, ଆଜି 14.4 ଅଛି। 5 କି ପହଞ୍ଚିଲାକୁ ମୋତେ ଲାଗୁଛି ଆଟଲିଷ୍ଟ 3 ସପ୍ତାହ ଲାଗିଯିବ ଆମକୁ।
ଆଉ 10 ଦିନ ପରେ ସାବିତ୍ରୀ ଆସିବ, ତାର 3-4 ଦିନ ପରେ ରଜ ଆସିବ। ତେଣୁ ସମସ୍ତେ ଟିକେ ୟା ପ୍ରତି ଯତ୍ନବାନ ହେବେ। ତେଣୁ ରଜ ସାବିତ୍ରୀ ସମୟରେ ଆମେ କରୋନା ମହାମାରୀକୁ ସବୁବେଳେ ଆଗରେ ରଖି ନିଜ ବିବେକକୁ ପଚାରି ନିଜ ଜୀବନ ସୁରକ୍ଷା କେମିତି କରିପାରିବା ସେ ବିଷୟରେ ଯେମିତି ଧ୍ୟାନ ଦେବା।
ଏପଟେ ଦେଶରେ ବି କରୋନାର ଦ୍ରୁତ ଗତିରେ ବ୍ରେକ୍। ଏକଦା 4 ଲକ୍ଷ ଉପରେ ଥିବା ଦୈନିକ ସଂକ୍ରମଣ ଏବେ 2 ଦିନ ଧରି 1,75,000 ତଳେ ରହୁଛି। ଗତକାଲି ନୂଆ ସଂକ୍ରମିତଙ୍କ ସଂଖ୍ୟା 1,73,790 ଥିଲାବେଳେ ଗତ 24 ଘଣ୍ଟାରେ ଆଉ 1,65,533 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ବିଗତ 6 ସପ୍ତାହ ଭିତରେ ଦୈନିକ ସଂକ୍ରମଣରେ ସବୁଠୁ କମ୍। ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ ବି 8.02%କୁ ଖସି ଆସିଛି। ହେଲେ ଦୈନିକ ମୃତ୍ୟୁ ସଂଖ୍ୟା ଏବେ ବି 3000 ଉପରେ ରହିଛି। ଗତ 24 ଘଣ୍ଟାରେ ଆଉ 3460 କରୋନା ପୀଡ଼ିତ ଜୀବନ ହାରିଛନ୍ତି। କରୋନାର ଦ୍ୱିତୀୟ ଲହର ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ର, ଦିଲ୍ଲୀ ଓ ଉତ୍ତରପ୍ରଦେଶ ଭଳି ବହୁ ରାଜ୍ୟରେ ଭୂତାଣୁର କୋପ ଥମିବା ଆଗକୁ ସ୍ଥିତି ସ୍ୱାଭାବିକ ହେବାର ଆଶା ଆଣିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କରୋନାର ସମ୍ଭାବ୍ୟ ତୃତୀୟ ଲହରୀର ମୁକାବିଲା ପାଇଁ ପ୍ରସ୍ତୁତି, ବିଶେଷ ଭାବେ ମେଡିକାଲ ଓ ଟେଷ୍ଟିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
ତଳେ ଅଛି। ଆମେ ଆକଳନ କରୁଛୁ ଆସନ୍ତା ସପ୍ତାହେ 2 ସପ୍ତାହ ମଧ୍ୟରେ ଓଭରଅଲ୍ ଷ୍ଟେଟ୍ର ପଜିଟିଭିଟି ରେଟ୍ ଆହୁରି ଫଲ୍ କରିଯିବ।
2ରୁ 2.5 ମାସ ମଧ୍ୟରେ ସମସ୍ତ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ଅକ୍ସିଜେନ୍, ପିଏସ୍ଏ ଓ ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟ ବ୍ୟବସ୍ଥା କରାଯିବ। ବିଶେଷ ଭାବେ ଶିଶୁଙ୍କୁ ଗୁରୁତ୍ୱ ଦେଇ ଅଧିକ ମେଡିକାଲ ବେଡ୍ର ବ୍ୟବସ୍ଥା କରାଯାଉଛି। ସେହିପରି ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ଆରଟିପିସିଆର୍ ଲ୍ୟାବ୍ ଆସନ୍ତା 2 ମାସ ମଧ୍ୟରେ ପ୍ରତିଷ୍ଠା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କରୋନା ମହାମାରୀର ଚିକିତ୍ସା ପାଇଁ ଡିଆରଡିଓର କରୋନା ନିରୋଧକ 2DG ଔଷଧର 5000 ସାଚେଟ୍ ଅର୍ଡର ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଆସନ୍ତା 7ରୁ 10 ତାରିଖ ସୁଦ୍ଧା ଏହା ରାଜ୍ୟକୁ ମିଳିପାରେ ବୋଲି ଏସିଏସ୍ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଏବେ ଯାଏ 25 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସେମାନେ ବ୍ଲାକ୍ ଫଙ୍ଗସ୍ ଯୋଗୁଁ ନୁହେଁ, ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
2ରୁ 2.5 ମାସ ଭିତରେ ଆମର ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେତେ ମେଡ଼ିକାଲ କଲେଜ ଅଛି, ସବୁଠି ଆମେ ଅକ୍ସିଜେନ୍ PSA plant ଆଉ LMO plant ଆକୁ ନିଶ୍ଚୟ ଏ କାର୍ଯ୍ୟଟି ସାରିବାକୁ ପଡ଼ିବ ଆମକୁ। ଆମର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ RTPCR lab ମଧ୍ୟ ସେଟଅପ୍ କରିଦେବୁ। 3 ଜଣ ଯାକ ଯାହା ଆମର ଏକ୍ସପର୍ଟ ଓପିନିଅନ୍ ଦେଇଛନ୍ତି, none 3 of them are related to mucormycosis, କେଉଁ ବ୍ଲାକ୍ ଫଙ୍ଗସ୍ ଜନିତ ମୃତ୍ୟୁ ନୁହଁ, ସେଇଟା ଡ୍ୟୁ ଟୁ ଅଦର ରିଜନ୍ସ। ଆମେ ଆଗରୁ ପାଖାପାଖି 5000 ସାଚେର ଅର୍ଡ଼ର ଦେଇଦେଇଛୁ। 7 ତାରିଖରୁ 10 ତାରିଖ ଭିତରେ ଏ ଡ୍ରଗ୍ଟି, ଏ ମେଡ଼ିସିନ ଏଇଟା ଆମେ ଓଡ଼ିଶାରେ ପାଇପାରିବୁ।
ଭୁବନେଶ୍ୱରରେ ପହଞ୍ଚିଛି ଅକ୍ସିଜେନ୍ ସିଲିଣ୍ଡର। ବିଦେଶରୁ ଏକ ସ୍ୱତନ୍ତ୍ର ବିମାନରେ 1350ଟି ଅକ୍ସିଜେନ୍ ସିଲିଣ୍ଡର ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଛି। ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ସିଏସ୍ଆର୍ କାର୍ଯ୍ୟକ୍ରମରେ ଏହି ଅକ୍ସିଜେନ୍ ସିଲିଣ୍ଡର ଯୋଗାଣ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚିବା ପରେ ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି। ଏହି ଅବସରରେ ବିମାନ ବନ୍ଦରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ସମେତ ରାଜ୍ୟର ଅକ୍ସିଜେନ୍ ଟାସ୍କଫୋର୍ସର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସିଥିବା ଅକ୍ସିଜେନ୍ ସିଲିଣ୍ଡରଗୁଡ଼ିକୁ ବିଭିନ୍ନ ହସ୍ପିଟାଲରେ ଉପଯୋଗ କରାଯିବ ବୋଲି ଜଣାପଡ଼ିଛି।
ପ୍ରଥମ ଥର ପାଇଁ ଓଡ଼ିଶା ଗୋଟେ ପ୍ରଦେଶ ଗୋଟେ ଫରେନ୍ କଣ୍ଟ୍ରିରୁ ସିଲିଣ୍ଡର ଆଣିକରି ଏଇ ମୁକାବିଲା, କୋଭିଡର ମୁକାବିଲା କରିବା ପାଇଁ ସମର୍ଥ ହେଇଛି। ଏଥିରେ 1300 ସିଲିଣ୍ଡର ଅଛି। ପ୍ରାୟ 32,000 ସିଲିଣ୍ଡର ଆମେ କରିସାରିଲୁଣି।
ରାଜ୍ୟରେ ବାରମ୍ବାର ବାତ୍ୟା ଆସି ବିଜୁଳି ଭିତ୍ତିଭୂମିକୁ ଉଜାଡ଼ି ଦେଉଥିବାରୁ ଏବେ ଏହାର ସ୍ଥାୟୀ ପ୍ରତିକାର ଉପରେ ସରକାରଙ୍କ ଫୋକସ୍। ଏନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ୟା ପାଇଁ ପ୍ରସ୍ତୁତ ହୋଇଛି 40,000 କୋଟି ଟଙ୍କାର ପ୍ରୋଜେକ୍ଟ। ସେପଟେ ପୁରା ରାଜ୍ୟବାସୀ ଯେପରି ନିଜ ସ୍ତରରେ ବାତ୍ୟା ମୁକାବିଲା କରିପାରିବେ, ସେଇଥିପାଇଁ ବିଦ୍ୟାଳୟ ଶିକ୍ଷାରେ ପ୍ରାକୃତିକ ବିପର୍ଯ୍ୟୟ ବିଷୟ ସାମିଲ ହେବାକୁ ଯାଉଛି। ତେବେ ଏହି ବିଷୟବସ୍ତୁର ରୂପରେଖ କିଭଳି ହେବ ସେ ନେଇ ଏକ ଟାସ୍କଫୋର୍ସ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଓଡ଼ିଶାରେ କେମିତି ତିଆରି ହେବ ବାତ୍ୟା ପ୍ରତିରୋଧୀ ବିଦ୍ୟୁତ୍ ଭିତ୍ତିଭୂମି? ବାତ୍ୟା କି ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କେମିତି ପ୍ରଭାବିତ ହେବନି ବିଜୁଳି ବ୍ୟବସ୍ଥା? ରାଜ୍ୟରେ ପ୍ରାୟ ପ୍ରତିବର୍ଷ ସାମୁଦ୍ରିକ ଝଡ଼ବାତ୍ୟା ଆସି ବାରମ୍ବାର ବିଜୁଳି ଭିତ୍ତିଭୂମିକୁ ଉଜାଡ଼ି ଦେଉଥିବାରୁ ଏହାର ମୁକାବିଲା ପାଇଁ ଏକ ଦୀର୍ଘସୂତ୍ରୀ ସମାଧାନ ଚାହୁଁଛି ଓଡ଼ିଶା ସରକାର। ଏଥିପାଇଁ ଏକ ନମନୀୟ ବିଜୁଳି ନେଟୱାର୍କର ପରିକଳ୍ପନା ସହ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି। ଏ ପ୍ରକଳ୍ପ ଲାଗି ଖର୍ଚ୍ଚ ହେବ ପ୍ରାୟ 40,000 କୋଟି ଟଙ୍କା। ସମୁଦାୟ ହାଇ ଟ୍ରାନ୍ସମିଶନ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଲେ 40,000 କୋଟି ଏବଂ ଯଦି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଭୂତଳ ତାର ବିଛାଯାଏ ତେବେ 25,000 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ସେପଟେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ବି ବିଦ୍ୟୁତ୍ ବିତରଣକାରୀ କମ୍ପାନୀକୁ ବାତ୍ୟା ପ୍ରତିରୋଧୀ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛି। ଉପକୂଳରୁ 20 କିଲୋମିଟର ଦୂର ଓ ସେଠାରୁ 60 କିଲୋମିଟର ଭିତରେ ବାତ୍ୟା ପ୍ରତିରୋଧୀ ବିଦ୍ୟୁତ୍ ବ୍ୟବସ୍ଥା ଲାଗି ଯୋଜନା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ଏ ଅଞ୍ଚଳରେ ଦୀର୍ଘ ମିଆଦୀ ସ୍ଥାୟୀ ବ୍ୟବସ୍ଥା ହଉ, ବିଜୁଳି ହଉ, ଆଡ଼ିବନ୍ଧ ହଉ, ଗମନାଗମନ ହଉ, ଏ ତ ସମୁଦ୍ର ଉପକୂଳ, ଇଏ ନିରନ୍ତର ଭାବେ ନୈସର୍ଗିକ ବିପତ୍ତିର ଅଞ୍ଚଳ ରହିବ ହିଁ। ଆଉ ଭାରତ ସରକାର ଏ ଖରାପ ଅବସ୍ଥାରେ ଓଡ଼ିଶା ସାଙ୍ଗରେ ଅଛି, ଓଡ଼ିଆ ଲୋକଙ୍କ ସାଙ୍ଗରେ ଅଛି।
ଆମ ପୁରା ସମ୍ପୂର୍ଣ୍ଣ କୋଷ୍ଟକୁ ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ ଏମ୍ବାଙ୍କମେଣ୍ଟ ୱାଲ୍ ବନେଇବା ପାଇଁ ଆଉ ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ ଏନର୍ଜି ସିଷ୍ଟମ ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏରିଆରେ ତିଆରି କରିବା ପାଇଁ ସେ କେନ୍ଦ୍ରକୁ ମାଙ୍ଗ ରଖିଛନ୍ତି।
ସେପଟେ ରାଜ୍ୟବାସୀ ଯେଭଳି ନିଜ ସ୍ତରରେ ବାତ୍ୟା ମୁକାବିଲା କରିପାରିବେ ସେ ନେଇ ପିଲାଙ୍କ ପାଠ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ବିଷୟ ସାମିଲ କରିବା ଓ ଚାକିରି ଏବଂ ନିଯୁକ୍ତି କ୍ଷେତ୍ରରେ ମହାମାରୀ ପରିଚାଳନାକୁ ବାଧ୍ୟତାମୂଳକ ବିଷୟ କରିବା ଏବଂ ୱାର୍ଡ ସଭ୍ୟଙ୍କଠୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାକୃତିକ ବିପର୍ଯ୍ୟୟ ନେଇ ତାଲିମ ନେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ବିଷୟବସ୍ତୁ ପାଠ୍ୟକ୍ରମରେ ସାମିଲ ନିଷ୍ପତ୍ତି ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଏହାର ରୂପରେଖ ସମ୍ପର୍କରେ ବିଭାଗ ଆଲୋଚନା କରି ନିଷ୍ପତ୍ତି ନେବ।
ପ୍ରତ୍ୟେକ ପରିବାରରେ କିପରି ଭାବରେ ଆମେ ପ୍ରଶିକ୍ଷିତ କରାଇପାରିବା, ଆବଶ୍ୟକତା ବେଳେ ସେମାନେ ଯେମିତି ତାଙ୍କ ପରିବାରକୁ ସାହାଯ୍ୟ କରିପାରିବେ। ତେଣୁ ଆର ରୂପରେଖ କ'ଣ ହେବ, କିପରି ହେବ, କ'ଣ କ'ଣ କରାଯାଇପାରିବ, କ'ଣ ଅଛି, ଏ ସମସ୍ତ କଥା ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିନ୍ତ ଭାବରେ ଜାଣିବା।
ରାଜ୍ୟରେ ଏବେ ମହାମାରୀ ପରିଚାଳନା ଓ ବାତ୍ୟା ମୁକାବିଲା ସରକାରଙ୍କ ଫୋକସ୍ରେ ଥିବାରୁ ଆଗକୁ ଜୁଆର ରୋକିବାକୁ ଲୁଣାବନ୍ଧ ନିର୍ମାଣ ଲାଗି 6ରୁ 7 ହଜାର କୋଟି ଖର୍ଚ୍ଚ କରିବାକୁ ବି ଯୋଜନା ହୋଇଛି। ହେଲେ ଏସବୁ ଯୋଜନା କେବେ ବାସ୍ତବ ରୂପ ନେବ ତାକୁ ହିଁ ଅପେକ୍ଷା। ଜଳେଶ୍ୱରରୁ ଅଜିତ ଦାସ, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
4 ଦିନ ତଳେ ଓଡ଼ିଶା ଦେଇ ଯାଇଥିବା ବାତ୍ୟା ୟାସ୍ ଅନେକଙ୍କୁ ଦେଲାଣି 4 ଯୁଗର ଯନ୍ତ୍ରଣା। କିଏ ଘର ମରାମତି କାନ୍ଥ ଆଡ଼ୁ ଆରମ୍ଭ କରିବ ନା ଛପର ଆଡ଼ୁ ଜାଣିପାରୁନି। କିଏ ଜଳବନ୍ଦୀ ଥାଇ ବି ଜଳ ମୁନ୍ଦେ ପାଇଁ ଡହଳ ବିକଳ, କିଏ ପାଣି ପାଇଁ ଶୋଷ ମେଣ୍ଟାଉଛି ତ ଆଉ କିଏ ଭୋକ। କାରଣ ଏବେ ବି ଅନେକଙ୍କ ପାଖରେ ସରକାରୀ ରିଲିଫ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସେପଟେ ଆଉ କେଇଟା ଦିନ ପରେ ପନିପରିବା ତୋଳିବା ଅପେକ୍ଷାରେ ଥିବା ଶହ ଶହ ଚାଷୀ ଏବେ ଆଉଟୁ ପାଉଟୁ ହେଉଛନ୍ତି ଲୁହ ଆଉ କୋହ ଭିତରେ।
ହଠାତ୍ ପାଣି ଆସିଲା ପରେ ସବୁ ନଷ୍ଟ ହୋଇଗଲା। ତେଣୁ ଏହାକୁ ଆଉ ଆମେ ଆଉ କିସ କରିବୁ? ଆମେ ତ ଭାବିଥିଲୁ ଯେ କିଛି ଏଇରୁ ସଞ୍ଚୟ କରି ଖାଇଥାନ୍ତୁ, ବଞ୍ଚିଥାନ୍ତୁ। ତେଣୁ ୟା ତ ସବୁ ଚାଲିଗଲା ପରେ ଆଉ ଆମେ ବଞ୍ଚିବା ରହିବା ଏସବୁ ଆମ ପ୍ରତି ବହୁତ ବିପଦ ହେଇଗଲା।
କୌଣସି ପନିପରିବା ନାହିଁ। ମୋ ପରିବାର କିରକମ ଚଳିବେ, କ'ଣ କରିବେ, ମୁଁ କିଛି ଚିନ୍ତା କରିପାରୁନାହିଁ। ଘର ଦ୍ୱାର କିଛି ନାହିଁ, ପରିବାର ସବୁ ହଇରାଣ ହେଉଛନ୍ତି। ଆମେ କିରକମ କ'ଣ କଥା ସୁଝିବୁ, କିରକମ ଚଳିବୁ? ଆମକୁ କେହି ଦେଖିତେ ଆସୁନାହାନ୍ତି ଜଣେ।
ବାତ୍ୟାକୁ 4 ଦିନ ବିତିଲାଣି, ଏବେ ବି ଜଳାର୍ଣ୍ଣବ ଚାଷ ଜମି, ଚଷା ପୁଅର ଆଖି। ଦେଖିଲା ବାଲାଙ୍କ ପାଇଁ ଇଏ ଉଜୁଡ଼ା ଫସଲ, ପଚି ସଢ଼ି ଯାଇଥିବା ଭେଣ୍ଡି, ବାଇଗଣ, ପୋଟଳ ଆଦି ପନିପରିବା ହୋଇଥାଇପାରେ, ହେଲେ ଦେହକୁ ମାଟି, ରକ୍ତକୁ ଝାଳ କରି କ୍ଷେତରେ ସବୁଜିମାର ସ୍ୱପ୍ନ ବୁଣିଥିବା ଚାଷୀଟିଏ ପାଇଁ ଇଏ ମୁଣ୍ଡ ଉପରେ ଅକାଳ ଚଡ଼କଠୁ କିଛି କମ୍ ନୁହେଁ। ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେଇଟା ଦିନ ପରେ ସବୁଠି ଫସଲ ଅମଳ ହୋଇଥାନ୍ତା, ଚାଷୀ ମୁହଁରେ ହସ ଫୁଟିଥାନ୍ତା। ହେଲେ ସବୁ ଖିନଭିନ କରିଦେଇଛି ଖରାଦିନିଆ ବାତ୍ୟା ୟାସ୍। ବହୁଳ ପନିପରିବା ଚାଷ ହେଉଥିବା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଜଳେଶ୍ୱର ବ୍ଲକ, ଭଦ୍ରକ ଜିଲ୍ଲାର ବାସୁଦେବପୁରର ସୁଦର୍ଶନପୁର ଓ ତିହିଡ଼ି ଗାଜିପୁର ଏବଂ ଯାଜପୁର ଜିଲ୍ଲାର କୋରେଇ, ଯାଜପୁର, ଦଶରଥପୁର, ବିଞ୍ଝାରପୁର ଆଦି ବ୍ଲକରେ ହଜାର ହଜାର ଏକର ପରିବା କିଆରି ଶ୍ମଶାନ ପାଲଟିଛି। ବହୁ ଅଞ୍ଚଳରେ ଧାନ ଚାଷ ବି କ୍ଷତିଗ୍ରସ୍ତ ହୋଇଛି।
ଯେତେ ବାଟ ଆପଣ ଲକ୍ଷ୍ୟ କରିପାରିବେ, ସେତେ ବାଟ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ ପୁରା ପରିବା ଚାଷ ଲାଗିକି ରହିଛି। ଏଥିରେ ଚାଷୀ ବର୍ତ୍ତମାନ ଏମିତି ପରିସ୍ଥିତିରେ ପଡ଼ିଛନ୍ତି, ତାଙ୍କର ଆଗାମୀ ଭବିଷ୍ୟତ ପାଇଁ, ତାଙ୍କ ପିଲା ଛୁଆ ପାଠପଢ଼ା ଭଲମନ୍ଦ ପାଇଁ ସବୁଥିରେ ଚିନ୍ତାରେ ପଡ଼ିଛନ୍ତି।
ପନିପରିବା ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, ବିଭିନ୍ନ ପ୍ରକାର ଫସଲ ସବୁ ଚାଷୀ କରିକି ତାରି ଉପରେ ଆମର ବର୍ଷକର ନିର୍ଭର, ଆମେ ଭରସା କରି ଚଳୁଥିଲୁ। ବର୍ତ୍ତମାନ ଆଗକୁ ଗୋଟେ ରଜ ଆସୁଛି, ଧାର କର୍ଜ କରିକି ଆମେ କରିଥିଲୁ ଫସଲ, ସେ ତ ସବୁ ଚାଲିଗଲା ବନ୍ୟାରେ ବୁଡ଼ିକି ସବୁ ନଷ୍ଟ ଫଷ୍ଟ ହେଇଗଲା।
ଚାଷ ଜମି ୟାସ୍ ବାତ୍ୟାରେ 819 ହେକ୍ଟର ପ୍ରଭାବିତ ହେଇଛି ଯାଜପୁର ଜିଲ୍ଲାରେ। ଆଉ ତାପରେ ଯେଉଁ ବନ୍ୟା ଆସିଲା, ସେଥିରୁ ଆମେ ଦେଖିଲୁ ଯେ ଅତ୍ୟଧିକ ବେଶୀ ହେଇଛି ଟିକେ ଯାଜପୁର ବ୍ଲକରେ ଧାନ କ୍ଷୟକ୍ଷତି ହେଇଛି 70 ହେକ୍ଟର ଜମିରେ। ଆକଳନ ଚାଲିଛି, ଆସିଯିବ।
ଏବେ ଏ ଦୃଶ୍ୟକୁ ଦେଖନ୍ତୁ, ଚାରିଆଡ଼େ ପାଣି ଅଛି, ହେଲେ ମୁନ୍ଦାଏ ପିଇବା ପାଇଁ ନାହିଁ। ଘର ଅଛି, ହେଲେ ବଖରାଇ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ। ବାଲେଶ୍ୱର ଜିଲ୍ଲା ସାର୍ଥା ପଞ୍ଚାୟତର 5 ଖଣ୍ଡ ଗାଁ ଏବେ ବି ଲୁଣି ପାଣି ଘେରରେ। ଘର ଦ୍ୱାର ଉଜୁଡ଼ି ଯାଇଛି, ସରକାରୀ ରିଲିଫ ମିଳିନି। ତେଣୁ କିଏ ଚାଉଳ ମାଗି ଚଳୁଛି ତ କିଏ ଭୋକରେ ଶୋଉଛି। ବିପତ୍ତି ଏମିତି ଯେ ପାଣି ଟୋପେ ପାଇଁ ବି ଭୋଗିବାକୁ ପଡୁଛି ନାହିଁ ନଥିବା ସମସ୍ୟା। ସେହି ପଞ୍ଚାୟତର ବାଂଶୀ ଗାଁରେ ଅଧିକାଂଶ ଲୋକଙ୍କ ଝାଟିମାଟି ଘର, ଯାହାକି ଏବେ ମରାମତି ହେବା ସ୍ଥିତିରେ ବି ନାହିଁ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତାଳଚୁଆରେ ବି ବିପନ୍ନଙ୍କ ସମଦଶା।
ସ୍ଥିତି କେବେ ସୁଧୁରିବ କାହାକୁ ଜଣା ନାହିଁ। ତଥାପି ପିଲା ଛୁଆଙ୍କ ମୁହଁକୁ ଚାହିଁ ଭୋକିଲା ପେଟରେ ବି ଚାଲିଛି ଭାଙ୍ଗି ପଡ଼ିଥିବା ଅଣ୍ଟାକୁ ପୁଣି ସଳଖିବାର ଚେଷ୍ଟା।
ଚାଉଳ ଫାଉଳ ନେଇକି ରାନ୍ଧି ଖାଉଛେ, ଆଉ କରିବା କିସ?
ଆଉ କିଛି ପ୍ରଶାସନ ତରଫରୁ?
ନା, ବାତ୍ୟା ସ୍ଥଳୀରେ ରହୁନ, ତୁମକୁ କିସ ଦିଆଯିବ? ତୁମକୁ କିଛି ଦିଆଯିବନି।
କିଛି କିଣି କିଛି ମିଳିନି। ଲୋକ ଦୂର ଚାଉଳ ମାଗିକି ଖିଆ ହେଇଛି, ଆଉ ଦୋକାନରୁ ହେରି ବିସ୍କୁଟ ହେରି ଆଣିକି ଖିଆ ହେଇଛି, ଆଉ ରାନ୍ଧାବାଢ଼ା ହେଇନି।
ଯୋଉ ସରକାର ଯୋଉ ଦଉଥିଲେ ଯୋଉ ରିଲିଫ ସବୁ ଏଠି ଆସି ପହଞ୍ଚିଲାଣି ଆପଣଙ୍କ?
ନା, କିଛି ମିଳିନି।
ବାତ୍ୟାର ତ ପାଣି ବୁଡ଼ି ଏପର୍ଯ୍ୟନ୍ତ ରହୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଖାଇବା ପିଇବା, ଗାଈ ବଳଦ ଆସିବା ସବୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ ଯେ ସରକାର ଆମର ଏଇ କଥା ବୁଝୁ ଯେ ଆମ ରୋଡ଼ ଆଉ ଗୋଟେ ହାଇ କରାଯାଉ, ପଥର ପ୍ୟାକିଂ କରାଯାଉ, ଆମେ ସୁରକ୍ଷିତ କେମିତି ରହିବୁ ସେ କଥା ଗଭର୍ଣ୍ଣମେଣ୍ଟ ଚିନ୍ତା କରୁ।
ବାତ୍ୟାର 4 ଦିନ ପରେ ବି ଏଭଳି ଦୁଃସ୍ଥିତି ଦେଇ ଗତି କରୁଥିବା ବହୁ ବିପନ୍ନଙ୍କ ପାଖରେ ଯଥାଶୀଘ୍ର ପ୍ରଶାସନର ସହାୟତା ପହଞ୍ଚିବା ନିହାତି ଜରୁରୀ ହୋଇପଡ଼ିଛି। Bureau report, ଓଟିଭି।
ମହାମାରୀ କରୋନା ସମୟରେ ସାମ୍ନାକୁ ଆସୁଛନ୍ତି ଅନେକ ଯୋଦ୍ଧା। ସମ୍ମୁଖ ଯୁଦ୍ଧରେ ସାମିଲ ଥିବା ସେହି ଯୋଦ୍ଧାଙ୍କ ଭିତରେ ଅଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ। ଏ ଅସମୟରେ ନିଜ ଜୀବନକୁ ବାଜି ଲଗାଇ ମହାମାରୀ ବିରୋଧରେ ସେମାନେ ଅନବରତ ଲଢ଼େଇ ଜାରି ରଖିଛନ୍ତି। ଏପରିକି ନିଜ ଅଭାବ, ଅସୁବିଧା ଓ ଅସମୟକୁ ପଛ କରି ସେବା କର୍ତ୍ତବ୍ୟ ଦିଗରେ ଉତ୍ସର୍ଗୀକୃତ ହୋଇଥିବା ସେଭଳି କିଛି ସମ୍ମୁଖ ଯୋଦ୍ଧାଙ୍କୁ ନେଇ ଏ ରିପୋର୍ଟ। ବାହାର ଲୋକଙ୍କୁ ଗାଁ ଭିତରେ ପଶିବା ମନା, ବନ୍ଧୁବାନ୍ଧବଙ୍କ ପାଇଁ ବି ରାସ୍ତା ବନ୍ଦ। ଏହି ଦୃଶ୍ୟ ରାୟଗଡ଼ା ଜିଲ୍ଲା ଜାଙ୍ଗିଡ଼ି ଗାଁର। ଚିତ୍ର ଦେଖିଲେ ଲାଗୁଛି ସ୍ଥାନୀୟ ପ୍ରଶାସନ ଏଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ହେଲେ ନା, ଗାଁ ମୁଣ୍ଡ ରାସ୍ତାରେ ଏମିତି ବାଡ଼ ପକାଇ କରୋନାକୁ ପୁରାଇ ନ ଦେବାର ଶପଥ ନେଇଛନ୍ତି ଏହି ଗାଁର ଆଶା, ଅଙ୍ଗନବାଡି କର୍ମୀ ଓ ୱାର୍ଡ ସଭ୍ୟ। ଖାଲି ସେତିକି ନୁହେଁ, ଲୋକେ ଯେଭଳି ସଚେତନ ହେବେ ସେଥିପାଇଁ ଲାଗିଛି ଭଳିକି ଭଳି ପୋଷ୍ଟର। ଯଦି ବି କେହି ଗାଁରୁ ଜରୁରୀ କାମରେ ବାହାରକୁ ଗଲେ ଫେରିବା ବେଳକୁ ଯେପରି ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବେ ସେଇଥିପାଇଁ ପାଣି, ସାବୁନ ଓ ସାନିଟାଇଜର ସବୁ ମହଜୁଦ ରଖିଛନ୍ତି। ଗାଁର ପ୍ରବେଶ ପଥରେ ଉପସ୍ଥିତ ରହି ଲୋକଙ୍କ ହାତ ଧୋଇବାଠୁ ସାନିଟାଇଜର ଲଗାଇବା ଯାଏ ସବୁ କାମ ତୁଲାଇ ନେଉଛନ୍ତି ଏହି ତିନି ସମ୍ମୁଖ ଯୋଦ୍ଧା।
ରାୟଗଡ଼ା ଜିଲ୍ଲାରେ କରୋନା ଦିନକୁ ଦିନ ବଢ଼ି ଚାଲିଛି। ସେ ଯୋଗୁଁ ଆମେ ବାଡ଼ କରିକି ଜଗୁଛୁ ଯେ ତାଙ୍କୁ ଯଦି କରୋନା ହେଇତ ଆମ ଗାଁରେ ପଶି ଆମ ଗାଁରେ ବି ଆକ୍ରାନ୍ତ କରିଦେବେ।
ରାଜ୍ୟର ଗ୍ରାମାଞ୍ଚଳରେ ଏବେ କରୋନା ସର୍ଭେ ଓ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚର ଗୁରୁ ଦାୟିତ୍ୱ ନେଇଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ। ଏଭଳି କଠିନ ସମୟରେ ସକାଳୁ ସଞ୍ଜ ଯାଏ ବାହାରେ ବୁଲି ବୁଲି କର୍ତ୍ତବ୍ୟ ସମ୍ପାଦନା କରୁଥିବା ଇଏ ଗଞ୍ଜାମ ହରିଡ଼ାଖଣ୍ଡି ଅଞ୍ଚଳର ଆଶାକର୍ମୀ ଗେଲାମଣି ସାହୁ। ଗେଲାମଣି ଏବେ 4 ମାସର ଗର୍ଭବତୀ। ତଥାପି ବର୍ତ୍ତମାନର ଚ୍ୟାଲେଞ୍ଜକୁ ଗ୍ରହଣ କରିବାରେ ପଛଘୁଞ୍ଚା ଦେଇନାହାନ୍ତି ସେ। ଅନ୍ୟ ସହକର୍ମୀଙ୍କ ଭଳି ସେ ବି ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ଓ ସର୍ଭେ କାର୍ଯ୍ୟରେ ବେଶ୍ ଆଗୁଆ। ନିଜ ଅସୁବିଧା ସମୟରେ ବି ଥକି ଯାଇନି ତାଙ୍କ ହାତ କି ପାଦ। ସେହିଭଳି ଜିଲ୍ଲାର କୁକୁଡ଼ାଖଣ୍ଡି ଅଞ୍ଚଳର ଆଶାକର୍ମୀ ରାଜେଶ୍ୱରୀ ବେହେରା ବି ଏବେ 7 ମାସର ଗର୍ଭବତୀ। ଏଭଳି ସମୟରେ ନିଜେ ସଚେତନ ରହି ଲୋକଙ୍କୁ ସଚେତନ କରାଇବାର ବୋଝକୁ ବି ବେଶ୍ ସଫଳତାର ସହିତ ତୁଲାଇ ନେଉଛନ୍ତି ସେ।
ଗର୍ଭବତୀରେ ଆମକୁ କିଛି ଏବେ ଅସୁବିଧା ହେଉନି, କାରଣ ଆମେ ବାହାରେ ମଧ୍ୟ ଘରେ ହେଲେ ମଧ୍ୟ କାମ କରୁଛୁ। ଏ କିଛି ଆମେ ଏତେ କଷ୍ଟ କାମ କରୁନୁ ଯେ ଆମକୁ କଷ୍ଟ ହେବ। ଯେତେବେଳେ କଷ୍ଟ ହେବ ଆମେ ସେତେବେଳେ ଡ୍ୟୁଟିରୁ ଛୁଟି ମାରି କରୁ।
ପାଣି ବୋତଲ ସାଥିରେ ଧରିଛି, ଛତା ଧରିଛି, ସବୁ ସାନିଟାଇଜର, ମାସ୍କ ସବୁ ଧରିକି ବୁଲୁଛି। ମୋ ସେବା ବି କରୁଛି, ମୁଁ ନିଜେ ନିଜ ଦାୟିତ୍ୱ ନେଉଛି, ଲୋକମାନଙ୍କର ବି ଦାୟିତ୍ୱ ନେଉଛି।
ମହାମାରୀ ସମୟରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ଇଏ ଜଣେ ଅଙ୍ଗନବାଡି କର୍ମୀ ଛାୟା ମହାନନ୍ଦା।
ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର।
ସୋନପୁର ଜିଲ୍ଲା ନାଇକେନପାଲି ଅଞ୍ଚଳର ଏହି ସମ୍ମୁଖ କରୋନା ଯୋଦ୍ଧା ଘର ଘର ବୁଲି ସେବା ତ କରୁଛନ୍ତି, ତା ସହ ସମ୍ବଲପୁରୀ ତାଳରେ ଦୁଇପଦ ସଚେତନଧର୍ମୀ ସଙ୍ଗୀତ ବି ଶୁଣାଇବାକୁ ଭୁଲୁନାହାନ୍ତି।
ହାତକେ ବାରମ୍ବାର ଧୋଇମା ସାବୁନ, କଥାକେ ନେଇ ପାସର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା
ରାୟଗଡ଼ାରୁ ମନୋଜ ପାତ୍ର, ସୋନପୁରରୁ ରବୀନ୍ଦ୍ର ହୋତା ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି। ରାଜ୍ୟରେ ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। ମାଲକାନଗିରି ଜିଲ୍ଲା କାଲିମେଳାରେ ଆଜି ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ପାର ହୋଇଛି। ସେଠାରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 72 ପଇସା ଏବଂ ଡିଜେଲ 98 ଟଙ୍କା 29 ପଇସା ଦରରେ ବିକ୍ରି ହେଉଛି। ତେବେ ମାଲକାନଗିରି ସହରରେ ପେଟ୍ରୋଲ ଦର ଲିଟର ପ୍ରତି 99 ଟଙ୍କା 73 ପଇସା ଏବଂ ଡିଜେଲ 97 ଟଙ୍କା 40 ପଇସା ରହିଛି। ଏପଟେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 94 ଟଙ୍କା 72 ପଇସା ଏବଂ ଡିଜେଲ 92 ଟଙ୍କା 55 ପଇସାରେ ମିଳୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଗତ 2 ମାସ ଭିତରେ ପେଟ୍ରୋଲ ଦର ଲିଟର ପ୍ରତି 3 ଟଙ୍କା 45 ପଇସା ଓ ଡିଜେଲ ଦର 4 ଟଙ୍କା 43 ପଇସା ବଢ଼ିଛି ବୋଲି ଉତ୍କଳ ପେଟ୍ରୋଲ ପମ୍ପ ମାଲିକ ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି।
ଏ କରୋନା ସମୟରେ ପେଟ୍ରୋଲର ଦର 100 ଟଙ୍କା 100 ଉପରେ ଟପିଲାଣି। ଏଠି ଇଏ କରୋନା ସମୟରେ ଆମଦାନୀ ନ ହେବାରୁ ଆଉ ପେଟ୍ରୋଲ ଦର ବଢ଼ିବାରୁ ଆମକୁ ବହୁତ ଅସୁବିଧା ହେଉଛି। ପେଟ୍ରୋଲ 100 ଟଙ୍କା ଉପରେ ହେଇଗଲେ ଏଠି ପେଟ୍ରୋଲ ବଢ଼ିଯାଉଛି, ଗ୍ୟାସ୍ ବଢ଼ିଯାଉଛି, ପନିପରିବା ବଢ଼ିଯାଉଛି।
ଗତ 2 ମାସ ଭିତରେ ପେଟ୍ରୋଲ 3 ଟଙ୍କା 45 ପଇସା ବୃଦ୍ଧି ହୋଇସାରିଛି ପ୍ରତି ଲିଟର ଏବଂ ଡିଜେଲ 4 ଟଙ୍କା 43 ପଇସା ପ୍ରତି ଲିଟର ବୃଦ୍ଧି ହେଇଛି। ଏ ବୃଦ୍ଧିକୁ ଆମେ କହିପାରିବା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର 5ରୁ 6 ଡଲାର ପ୍ରତି ବ୍ୟାରେଲ ବୃଦ୍ଧି ହେବା ଯୋଗୁଁ ଏ ଦର ବୃଦ୍ଧିଟି ହେଇଛି।
କେନ୍ଦ୍ରର ଏନ୍ଡିଏ ସରକାରକୁ ପୂରିଛି 7 ବର୍ଷ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ 7 ବର୍ଷ ପୂରଣ ଅବସରରେ ବିଜେପି ପାଳନ କରୁଛି ସେବା ଦିବସ। ଦେଶର 1 ଲକ୍ଷ ଗାଁରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନେତା ଓ କର୍ମୀ। ଗରିବ ଓ ସହାୟତା ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି ବିଜେପି କର୍ମୀ। ମହାମାରୀ କାଳରେ ଲୋକେ ସଂକ୍ରମଣରୁ କିଭଳି ଦୂରେଇ ରହିବେ ସେ ନେଇ ଯୋଜନା ପ୍ରସ୍ତୁତ କରିଛି ଦଳ। ନୂଆଦିଲ୍ଲୀରେ ଏହି ଅଭିଯାନକୁ ଆଜି ଶୁଭାରମ୍ଭ କରିଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସହାୟତା ସାମଗ୍ରୀ ଗାଡ଼ିକୁ ନୂଆଦିଲ୍ଲୀରୁ ଦେଶର କୋଣ ଅନୁକୋଣ ପାଇଁ ବାହାରିଛନ୍ତି। ଦିଲ୍ଲୀରେ ଦିବ୍ୟାଙ୍ଗ ଓ ତୃତୀୟ ଲିଙ୍ଗକୁ ରାସନ ଓ ମେଡିକାଲ କିଟ୍ ବାଣ୍ଟିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଦିଲ୍ଲୀରେ ଯେପରି କୌଣସି ବି ଲୋକ ଅସୁବିଧାରେ ରହିବେନି ସେ ନେଇ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ଏପଟେ ଓଡ଼ିଶାରେ ବି ପାଳନ ହୋଇଛି ସେବା ଦିବସ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କୁ ମାସ୍କ ବାଣ୍ଟିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ଆଜି 77ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ 7 ବର୍ଷର ସଫଳତାକୁ ବଖାଣିଥିଲେ। 7 ବର୍ଷରେ ଦେଶ କୌଣସି ବାହ୍ୟ ଶକ୍ତି ଆଗରେ ମୁଣ୍ଡ ନୁଆଇନି। 70 ବର୍ଷ ଭିତରେ ଯେଉଁଠି ବିଜୁଳି ପହଞ୍ଚି ନଥିଲା ସେଠାରେ ବିଜୁଳି ପହଞ୍ଚିଛି ବୋଲି ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି।
साथियों, इन 7 वर्षों में जो कुछ भी उपलब्धि रही है वो देश की रही है। भारत अपने खिलाफ साजिश करने वालों को मुंहतोड़ जवाब देता है। जब हमारी सेनाओं की ताकत बढ़ती है तो हमें लगता है कि हाँ, हम सही रास्ते पर हैं।
हम संक्रमण काल में, विपत्ति काल में अपनी जनता के साथ, अपने मित्रों के साथ, अपने समाज की सेवा में जुटे रहेंगे। प्रधानमंत्री जी को विश्वास दिलाता हूं कि भारतीय जनता पार्टी का एक एक कार्यकर्ता सेवा के माध्यम से लोगों को राहत पहुंचाने में अपना योगदान करेगा।
हमारा जो सेवा ही संगठन का प्रयास वो आगे ले रहे हैं। जो किट बना के दिया गया है उसमें कच्चा राशन भी है, उसमें स्वास्थ्य के लिए किट भी है और सब मिलाकर जो दिए हैं। इसी तरह पूरी देश में हर जगह, हर प्रदेश, हर जिला में, हर मंडल तक भी ऐसे हम मना रहे हैं।
ଜୁନ୍ 1 ବଦଳରେ ଜୁନ୍ 3 ତାରିଖରେ କେରଳ ଛୁଇଁବ ମୌସୁମୀ ବାୟୁ। ଚଳିତ ବର୍ଷ ପୂର୍ବରୁ ଧାର୍ଯ୍ୟ ହୋଇଥିବା ସମୟଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2 ଦିନ ବିଳମ୍ବରେ କେରଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ସୂଚନା ଅନୁସାରେ ଆସନ୍ତା ଜୁନ୍ 3 ତାରିଖ ସୁଦ୍ଧା କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କର୍ଣ୍ଣାଟକ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମୌସୁମୀ ଆସିବା ରାସ୍ତାରେ ବାଧା ସୃଷ୍ଟି କରୁଥିବାରୁ ସ୍ୱାଭାବିକ ସମୟଠାରୁ ମୌସୁମୀ ଆଗମନରେ ବିଳମ୍ବ ହେଉଛି। ତେବେ ଜୁନ୍ 1ରୁ ମୌସୁମୀ ଶକ୍ତିଶାଳୀ ହେବ ଏବଂ ଏହାର ପ୍ରଭାବରେ କେରଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 5 ଦିନ ବେଳକୁ ବର୍ଷାର ପ୍ରଭାବ ବଢ଼ିବ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବା ନେଇ ଆଇଏମ୍ଡି ସୂଚନା ଦେଇଛି।
ଯେଉଁ ଅନୁମାନ ବର୍ତ୍ତମାନ ପାଣିପାଗର ସ୍ଥିତି ରହୁଛି, ସେ ଅନୁସାରେ 1 ଜୁନ ପରଠାରୁ ଦକ୍ଷିଣ ପଶ୍ଚିମ ବାୟୁ କେରଳ ଉପରେ ସକ୍ରିୟ ହେବା ସହିତ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି। ଏହି ଦକ୍ଷିଣ ପଶ୍ଚିମ ବାୟୁ ପ୍ରଭାବରେ କେରଳ ଉପରେ 1 ଜୁନ ପରଠାରୁ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଅନୁମାନ କରାଯାଉଛି 3 ଜୁନ ବେଳକୁ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହୁଛି।
ପ୍ରତିଦିନ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।